ଶ୍ରୀ ଗଣେଶଙ୍କ ଆରାଧନାର ସ୍ୱର ଭକ୍ତି। ମୁଁ ଶ୍ରୀ ମହାଗଣେଶଙ୍କ ଲୀଳା ଦେଖୁଥିବା ପୂଜା।
ଲାଜ ଲାଗୁଥିଲେ ଏବେ କ୍ଷମା ମାଗିନେ ମହାସୁର। ବଡ଼ ବଡ଼ କଥା କହୁଛୁ, ନିଜକୁ ସର୍ବଶକ୍ତିମାନ ଭାବିବାର ଭ୍ରମ କରୁଛୁ, ଆଉ ଜଣେ ବାଳକର ପ୍ରହାରରେ ବ୍ୟାକୁଳ ହେଇଗଲୁ। ଦୁଷ୍ଟ ମହାସୁର, ଯେଉଁ ଅଗ୍ନିର ଶକ୍ତିରେ ତୁ ସମସ୍ତଙ୍କ ଉପରେ ଅତ୍ୟାଚାର କରୁଛୁ, ସର୍ବପ୍ରଥମେ ମୁଁ ତୋର ସେଇ ଅଗ୍ନି ଶକ୍ତିକୁ ସମାପ୍ତ କରିଦଉଛି।
ସର୍ବଶକ୍ତିମାନ ଭଗବାନ ମହାସୁର, ମହାସୁର। ମୁଁ ତତେ ଛାଡ଼ିବିନି।
ମହାସୁର ସଂହାରକ ମହୋଦର ଶ୍ରୀ ଗଣେଶଙ୍କର
ଜୟ।
ଦୁଷ୍ଟ ମତି ଅହଙ୍କାରୀ ମହାସୁର, ଯଦି ତୋତେ ଜୀବିତ ଛାଡ଼ି ଦିଆଯାଏ ତେବେ ତୁ ସଂସାରକୁ ଭସ୍ମ କରିବାର ଦୁଃସାହସ କରିବୁ। ତୁ ଜାଣିନାହୁଁ ମୂର୍ଖ, ମୋ ଭୋକ କେବେ ବି ଶାନ୍ତ ହୁଏ ନାହିଁ। ତତେ ଏବେ ମୋ ନିଜର ଭୋଜନ କରି ମୋ ଭୋକକୁ ଶାନ୍ତ କଲେ କେମିତି ହୁଅନ୍ତା?
ମହାସୁର ସଂହାରକ ମହୋଦର ଶ୍ରୀ ଗଣେଶଙ୍କର ଶାମ୍ବ ସଦାଶିବ ଗୌରୀପୁତ୍ର ଆଉ ମହୋଦର ଶ୍ରୀ ଗଣେଶଙ୍କର
ଜୟ। ଜୟ।
ମହାସୁର ସଂହାରକ ମହୋଦର ଶ୍ରୀ ଗଣେଶଙ୍କର ଶାମ୍ବ ସଦାଶିବ ମାତା ପାର୍ବତୀ ମହୋଦର ଶ୍ରୀ ଗଣେଶ ଆଉ ଗୌରୀପୁତ୍ର ଶ୍ରୀ ଗଣେଶଙ୍କର
ଜୟ। ଜୟ।
ଓମ୍ ସାମ୍ବ ସଦାଶିବ ନମଃ। ଦେବାଦିଦେବ ମହାଦେବ, ଅଗ୍ନିମୟ ଶରୀରଧାରୀ ମହାସୁରକୁ ଉଦରସ୍ଥ କରିବା ପରେ ମୋ ଭୋକର ଜ୍ୱାଳା ଏବେ ଶାନ୍ତ ହେଇଗଲା।
ମୁଁ ଜାଣିଛି ପ୍ରିୟ ମହୋଦର, ନିଜ କ୍ଷୁଧାର ଅଲିଭା ଜ୍ୱାଳାକୁ ଶାନ୍ତ କରିବା ପାଇଁ ତୁମର ମହାସୁରକୁ ଆହାର କରିବାର ଥିଲା। ଯଦି ତୁମେ ସେ ଅହଙ୍କାରୀକୁ ଉଦରସ୍ଥ ନ କରିଥାନ୍ତ, ତେବେ ସେ ଆସୁରୀ ଶକ୍ତିରେ ତ୍ରିଲୋକକୁ ଅସ୍ତବ୍ୟସ୍ତ କରିଦେଇଥାନ୍ତା।
ସଖା ମହୋଦର, ଆଜି ଯାଇ ତ ମୁଁ କେବଳ ଶୁଣିଥିଲି ଯେ ଲୁହାକୁ ଲୁହା କାଟିଥାଏ, କିନ୍ତୁ ଆଜି ତ ଦେଖିନେଲି। ମହାସୁର ଶରୀରର ଜ୍ୱାଳା ତୁମ କ୍ଷୁଧାର ଜ୍ୱାଳାରେ ଶାନ୍ତ ହେଲା। ଏବେ ମାତାଙ୍କୁ ମୋଦକର ଭଣ୍ଡାର କରିବାର କଷ୍ଟ କରିବାକୁ ପଡ଼ିବନି।
ପୁତ୍ର ପାଇଁ ମାତା କଷ୍ଟ କରିନଥାଏ, ପୁତ୍ରକୁ ଖୁଆଇ ମାତା ପ୍ରସନ୍ନ ହେଇଯାଏ।
ପ୍ରଭୁ, ଏବେ ମୋତେ ବି ବିଦାୟ ଦିଅନ୍ତୁ। ଆପଣଙ୍କ ଆରାଧନା ସହିତ ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା କରି ମୁଁ ନିଜର ସେ ଭୁଲର ପ୍ରାୟଶ୍ଚିତ କରିବି, ଯେଉଁଥିପାଇଁ ସଂସାର ଆଗରେ ମହାସୁରର ସଙ୍କଟ ପ୍ରକଟ ହେଲା।
ଆପଣଙ୍କର ପ୍ରାୟଶ୍ଚିତ କରିବାର ଆବଶ୍ୟକତା ନାହିଁ ଦୈତ୍ୟଗୁରୁ, ଆପଣ କିଛି ଭୁଲ କରିନାହାନ୍ତି।
ଇଏ ଆପଣ କ'ଣ କହୁଛନ୍ତି, ମହାସୁର ସଂହାରକ ମହୋଦର ଶ୍ରୀ ଗଣେଶ?
ଏସବୁ ପରମ ଦେବ ଶ୍ରୀ ମହାଗଣେଶ ଆଉ ଭଗବାନ ଭୋଳନାଥଙ୍କ ଲୀଳା ଥିଲା। ଯଦି ଆପଣ ମହାସୁରକୁ ପ୍ରକଟ ହେବା ପାଇଁ ବିବଶ କରିନଥାନ୍ତେ, ତେବେ ମୁଁ ତାକୁ ନିଜ ଆହାର କେମିତି କରିଥାନ୍ତି? ନିଜ ଭୋକକୁ କେମିତି ଶାନ୍ତ କରିଥାନ୍ତି?
ମହାସୁର ସଂହାରକ ମହୋଦର ଶ୍ରୀ ଗଣେଶଙ୍କର
ଜୟ।
ସର୍ବଶକ୍ତିମାନ ଭଗବାନ ମହାସୁର ବିଜୟୀ ହୁଅ। ସର୍ବଶକ୍ତିମାନ ଭଗବାନ ମହାସୁର ସଂସାର ଉପରେ ଅଧିକାର କର। ସର୍ବଶକ୍ତିମାନ ଭଗବାନ ମହାସୁରଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ଇଏ କଣ ହଉଛି? ଇଏ କଣ ହଉଛି? ମୋ ଶରୀର ଭିତର ଅଗ୍ନିର ବିସ୍ଫୋରଣ କାହିଁକି ହଉଛି? କାହିଁକି ହଉଛି? ମୋର ସହାୟତା କରନ୍ତୁ, ମୋର ସହାୟତା କରନ୍ତୁ ଭଗବାନ ମହାସୁର, ମୋର ସହାୟତା କରନ୍ତୁ। ଏ ପ୍ରଚଣ୍ଡ କାପାଳିକକୁ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ। ପ୍ରଚଣ୍ଡ, ପ୍ରଚଣ୍ଡ, ପ୍ରଚଣ୍ଡ। ମୋ ଶରୀରର ଅଙ୍ଗ କହୁଛି ଯେ ଆପଣ ଏ ସଂସାରରେ ଆଉ ନାହାନ୍ତି। ହେ ଭଗବାନ ମହାସୁର, ଯେତେବେଳେ ଦୈତ୍ୟ ଶକ୍ତିର ପ୍ରତୀକ ସର୍ବଶକ୍ତିମାନ ଭଗବାନ ମହାସୁରଙ୍କର ଅନ୍ତ ହେଲା, ମୋର ବି ଜୀବିତ ରହିବାର କୌଣସି ଅଧିକାର ନାହିଁ। ମୁଁ ବି ମୋ ନିଜକୁ ସମାପ୍ତ କରିଦେବି। ପ୍ରଚଣ୍ଡ, ପ୍ରଚଣ୍ଡ, ପ୍ରଚଣ୍ଡ।
ଭଗବାନ ମହାସୁର, ଭଗବାନ ମହାସୁର, ଗୁରୁଦେବ।
ସୈନ୍ୟଗଣ, ଦାସୀ।
ଆଜ୍ଞା ମହାରାଜ।
ଜୟ ଜୟ ଶ୍ରୀ ମହାଗଣେଶ। ମହାରାଜ ଶଶିବାହନ, ଏ ଦୁଷ୍ଟ ଶଶିପ୍ରଭା ଆପଣଙ୍କୁ କିଛି ସମୟ ପାଇଁ ଅବଶ୍ୟ ଭ୍ରମିତ କରିଦେଇଥିଲା, କିନ୍ତୁ ଏବେ ଇଏ ନିଜ ପାପର ଦଣ୍ଡ ଭୋଗିବା ପାଇଁ ଆସୁରୀ ଶକ୍ତିହୀନ ହେଇଗଲାଣି।
ଏହା ମିଥ୍ୟା। ସର୍ବଶକ୍ତିମାନ ଭଗବାନ ମହାସୁରଙ୍କର ବରପ୍ରାପ୍ତ ଆସୁରୀ ଶକ୍ତି କଦାପି ନଷ୍ଟ ହୋଇପାରିବନି।
ଜୟ ଜୟ ଶ୍ରୀ ମହାଗଣେଶ। ଆରେ ମୂର୍ଖୀ, ତୋର ସର୍ବଶକ୍ତିମାନ ମହାସୁର ମହୋଦର ଶ୍ରୀ ଗଣେଶଙ୍କ ହାତରେ କେବଳ ଯୁଦ୍ଧରେ ପରାଜିତ ହେଇନି, ବରଂ ତାଙ୍କ ଭୋଜନ ବି ପାଲଟିଗଲା। ମହାରାଜ ଶଶିବାହନ, ମହାସୁର ଆଉ ପ୍ରଚଣ୍ଡ କାପାଳିକର ସମାପ୍ତ ମାତ୍ରକେ ଏହାର ସବୁ ବରପ୍ରାପ୍ତ ଶକ୍ତି ସମାପ୍ତ ହେଇଗଲା। ଏବେ ସେ କିଛି ବି କ୍ଷତି କରିପାରିବନି। ୟାକୁ ଦଣ୍ଡ ଦିଅନ୍ତୁ। ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ।
ଚାହିଁଛ କଣ ସୈନ୍ୟଗଣ? ଏ ଦୁଷ୍ଟାକୁ ଆଜି ରାତିରେ କାଳ କୋଠରୀରେ ବନ୍ଦ କରିଦିଅ। କାଲି ସକାଳେ ରାଜଧାନୀର ମୁଖ୍ୟ ଛକରେ ୟାକୁ ପଥର ମାରି ମାରି ମୃତ୍ୟୁଦଣ୍ଡ ଦିଆଯାଉ।
ନାଇଁ, ନାଇଁ,
ନେଇଯାଅ ତାକୁ।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ। ମହାରାଜ ଶଶିବାହନ, ପରମ ଗଣେଶ ଭକ୍ତ ପାଟରାଣୀ କୀର୍ତ୍ତି ଏବେ ନିଶ୍ଚିତ ଭାବେ ସଚେତ ହେଇଯିବେଣି। ଆପଣ ଶୀଘ୍ର ଶ୍ରୀ ଗଣେଶଙ୍କ ଆରାଧନା କରି ତାଙ୍କୁ ସଙ୍କଟମୁକ୍ତ କରନ୍ତୁ।
ଆପଣ ମୋ ଉପରେ ମହାନ ଉପକାର କରିଛନ୍ତି। ଆପଣ କଣ ନିଜ ପରିଚୟ ଦେବେନି?
ପରିଚୟ? ଜୟ ଜୟ ଶ୍ରୀ ମହାଗଣେଶ। ଭକ୍ତର ଭକ୍ତ ସହ ପରିଚୟ। ହେ ମହାରାଜ, ଶ୍ରୀ ଗଣେଶ ଭକ୍ତି ହିଁ ମୋର ପରିଚୟ। ଶ୍ରୀ ଗଣେଶ ହିଁ ମତେ ଦୟାସୁର ନାମ ପ୍ରଦାନ କରିଛନ୍ତି। ଆପଣଙ୍କର ମଙ୍ଗଳ ହଉ। ଜୟ ଜୟ ଶ୍ରୀ ମହାଗଣେଶ।
ପାଟରାଣୀ କୀର୍ତ୍ତି, ପାଟରାଣୀ କୀର୍ତ୍ତି।
ମୋର ଆରାଧ୍ୟ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶ, ସେ ଦୁଷ୍ଟା ଶଶିପ୍ରଭା ନିଜର ତନ୍ତ୍ରମନ୍ତ୍ର ଶକ୍ତିରେ ମୋ ପୁତ୍ର ଉପରେ ବଜ୍ରପାତ କରିଛି। ମୋ ପୁତ୍ରକୁ ରକ୍ଷା କରନ୍ତୁ ମଙ୍ଗଳମୂର୍ତ୍ତି, ମୋ ପୁତ୍ରକୁ ରକ୍ଷା କରନ୍ତୁ ମଙ୍ଗଳମୂର୍ତ୍ତି, ମୋ ପୁତ୍ରକୁ ରକ୍ଷା କରନ୍ତୁ ପ୍ରଭୁ, ମୋ ପୁତ୍ରକୁ ରକ୍ଷା କରନ୍ତୁ ପ୍ରଭୁ, ମୋ ପୁତ୍ରକୁ ରକ୍ଷା କରନ୍ତୁ ପ୍ରଭୁ। ମହାରାଜ, ମହାରାଜ,
ଶ୍ରୀ ଗଣେଶଙ୍କ କୃପାରୁ ତମକୁ ସୁସ୍ଥ ଦେଖି ମନ ପ୍ରସନ୍ନ ହେଇଗଲା ଦେବୀ।
ମହାରାଜ, ମୋ ଶିଶୁ, ମୋ ପୁତ୍ର।
ତମେ ଚିନ୍ତା କରନି ପାଟରାଣୀ କୀର୍ତ୍ତି, ଶ୍ରୀ ଗଣେଶଙ୍କ କୃପାରୁ ସବୁ ବିଘ୍ନର ଅନ୍ତ ହେଲା।
ନା ନା ମହାରାଜ, ମତେ ଭୟ ଲାଗୁଛି। ସେ ଦୁଷ୍ଟା ଶଶିପ୍ରଭା କେବେ ବି ଆସି ନିଜର ଆସୁରୀ ଶକ୍ତିର ପ୍ରହାର ମୋ ଉପରେ କରିବ।
ଶଶିପ୍ରଭାର ସମସ୍ତ ଆସୁରୀ ଶକ୍ତି ନଷ୍ଟ ହେଇସାରିଛି। ମୁଁ ନିଜେ ତାକୁ ଦଣ୍ଡ ଦେଇ କାଳକୋଠରୀରେ ବନ୍ଦ କରିଦେଇଛି। କାଲି ସୂର୍ଯ୍ୟୋଦୟ ସହିତ ନଗରୀର ପ୍ରମୁଖ ଛକରେ ପ୍ରଜାଗଣ ତାକୁ ପଥର ଫିଙ୍ଗି ଫିଙ୍ଗି ଯମଲୋକକୁ ପଠେଇଦେବେ।
ସେ ପାପିନୀର ପାପର ପରିଣାମ ଏହା ହିଁ ତ ହବାର ଥିଲା ମହାରାଜ। ଆପଣ ତାକୁ ମୃତ୍ୟୁଦଣ୍ଡ ଦେଇ ଠିକ୍ କରିଛନ୍ତି। କ୍ଷମା କରନ୍ତୁ ମହାରାଣୀ, ଏ ସମୟକୁ ଚିନ୍ତା କରି ନଷ୍ଟ କରିଦେବାର ନୁହଁ। ଆମେ ନିଜର ଆସିବାକୁ ଥିବା ଯୁବରାଜଙ୍କୁ ସୁସ୍ଥ ଏବଂ ସୁରକ୍ଷିତ ରଖିବା ପାଇଁ ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରିବା ଉଚିତ।
ଏ କଥା ତ ପରମ ଗଣେଶ ଭକ୍ତ ଦୟାସୁର ବି କହିଥିଲେ। ଓଁ ଗଂ ଗଣପତୟେ ନମଃ। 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 ଓଁ ଗଂ ଗଣପତୟେ ନମଃ।
ମୁଁ ଭକ୍ତଙ୍କ ଗୌରବ ଭକ୍ତି, ମୁଁ ଭକ୍ତଙ୍କ ଆସ୍ଥା ପୂଜା। ଦୁଷ୍ଟ ମହାସୁରକୁ ମହୋଦର ନିଜେ ଭୋଜନ କରିବାକୁ ଯାଇ ଉଦରସ୍ଥ କରନ୍ତି। ଦୁଃଖୀ ପ୍ରଚଣ୍ଡ କାପାଳିକ ବି ନିଜ ଜୀବନର ଅନ୍ତ କରିଦିଏ। ଦୟାସୁର ଶଶିପ୍ରଭାକୁ ଦଣ୍ଡ ଦିଏ। ଶଶିପ୍ରଭାଙ୍କ ରକ୍ଷା ପାଇଁ କୀର୍ତ୍ତିଙ୍କ ପ୍ରାର୍ଥନା ଶୁଣି ଗୌରୀପୁତ୍ର ପ୍ରସନ୍ନ ହୁଅନ୍ତି।
ଗଣପତୟେ ନମଃ। ଓଁ ଗଂ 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 ଗଣପତୟେ ନମଃ। ଭକ୍ତଗଣ, ଗଂ।
ପ୍ରଭୁ।
କଲ୍ୟାଣମସ୍ତୁ। ତୁମମାନଙ୍କ ଭକ୍ତିରେ ମୁଁ ପ୍ରସନ୍ନ।
ହେ ପରମ କୃପାଳୁ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶ, ଆପଣ ପ୍ରତ୍ୟକ୍ଷ ଦର୍ଶନ ଦେଇ ମୋତେ ଧନ୍ୟ କରିଦେଲେ। ଆମ ଉପରେ କୃପା କରୁଥାନ୍ତୁ ପ୍ରଭୁ।
ତୁମର ଆରାଧନା ଆଉ ତପସ୍ୟା ସଫଳ ହେଇଛି ଦେବୀ କୀର୍ତ୍ତି। ତୁମେ ମୋର ପ୍ରତ୍ୟେକ ପରୀକ୍ଷାରେ ସଫଳ ହେଇଛ। ତୁମ ସ୍ଥାନରେ ଅନ୍ୟ କେହି ବି ଥିଲେ ତେବେ ଶଶି ପ୍ରଭାର ଆସୁରୀ ପ୍ରହାରରେ ସେ ଭୟ କରି ମୋ ଭକ୍ତିରୁ ଦୂରେଇ ଯାଇଥାନ୍ତା। କିନ୍ତୁ ତୁମେ ଆସ୍ଥା ଆଉ ଭକ୍ତିର ଡୋରକୁ ଦୃଢ଼ କଲ।
ପ୍ରଭୁ, ମୁଁ ସେ ଦୁଷ୍ଟା ଶଶିପ୍ରଭାକୁ ମୃତ୍ୟୁଦଣ୍ଡ ଦେଇଛି। ସୂର୍ଯ୍ୟୋଦୟ ମାତ୍ରକେ ସେ ପ୍ରଜାଗଣଙ୍କ ଘୃଣା ଏବଂ ମାଡ଼ରେ ଆପେ ଯମଲୋକକୁ ଚାଲିଯିବ।
ନା ନା ସ୍ୱାମୀ, ଶଶିପ୍ରଭାକୁ ମୃତ୍ୟୁଦଣ୍ଡ ଦିଅନ୍ତୁନି।
ମୁଁ ତମର ଏ ପ୍ରାର୍ଥନା ସ୍ୱୀକାର କରିପାରିବିନି ପାଟରାଣୀ। ସେ ଦୁଷ୍ଟା ତୁମ ଉପରେ ଭୟଙ୍କର ଅତ୍ୟାଚାର କରିଛି।
ନା ସ୍ୱାମୀ, ସେ କିଛି କରିନି। ସେ ତ କେବଳ ନିମିତ୍ତ ମାତ୍ର ଥିଲା। ଏସବୁ ମୋର ପୂର୍ବ ଜନ୍ମର ପାପର ଦଣ୍ଡ। ପ୍ରଭୁ, ଶଶିପ୍ରଭାକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମଙ୍ଗଳମୂର୍ତ୍ତି।
ତୁମ ମନ କଥା ମୁଁ ପୂର୍ବରୁ ଜାଣିସାରିଥିଲି ମହାରାଣୀ କୀର୍ତ୍ତି। ପ୍ରକୃତ ଭକ୍ତ କେବେ ବି କାହାର ଅନିଷ୍ଟ ଚାହିଁନଥାଏ। ତୁମ ମନ କଥାକୁ ସମ୍ମାନ ଦେବାକୁ ଯାଇ ମୁଁ ଏଠାରେ ପ୍ରକଟ ହେବା ପୂର୍ବରୁ ଶଶି ପ୍ରଭାକୁ କାଳ କୋଠରୀରୁ ମୁକ୍ତ କରି ପୂର୍ବ ରୂପ ପୁଣି ପ୍ରଦାନ କରିଛି। ତୁମର ମଙ୍ଗଳ ହେଉ।
ଜୟ ଜୟ ଶ୍ରୀ ଗଣେଶ।
ଜୟ ଜୟ ଶ୍ରୀ ଗଣେଶ। ମୋର ଦୁଷ୍କର୍ମ ତ କ୍ଷମା କରିବା ଯୋଗ୍ୟ ନୁହେଁ ଅପା, କିନ୍ତୁ ତୁମ ହୃଦୟ ବିଶାଳ। ମୁଁ ଜାଣିଛି ମୋ ପାପକୁ ତୁମେ କ୍ଷମା କରିଦେବ। ଏବେ ମୋ ହୃଦୟରେ ବି ଶ୍ରୀ ଗଣେଶ ଭକ୍ତି ସଞ୍ଚରି ଗଲାଣି। ଏବେ ମୁଁ ଏକାନ୍ତରେ ରହି ଶ୍ରୀ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶଙ୍କର ଆରାଧନା ସହିତ ତପସ୍ୟା ବି କରିବି। ଜୟ ଜୟ ଶ୍ରୀ ଗଣେଶ।
ଜୟ ଜୟ ଶ୍ରୀ ଗଣେଶ।
ଜୟ ଜୟ ଶ୍ରୀ ଗଣେଶ। ଜୟ ଜୟ ଶ୍ରୀ ଗଣେଶ। ଜୟ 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 ଶ୍ରୀ
ଜୟ ଜୟ ଶ୍ରୀ ଗଣେଶ। ଜୟ ଜୟ ଶ୍ରୀ ଗଣେଶ। ଜୟ ଜୟ ଶ୍ରୀ ଗଣେଶ।
ପଶ୍ଚାତାପ ଏବଂ ପ୍ରାୟଶ୍ଚିତ ଭାବନାରେ ଶଶିପ୍ରଭା ନିଜ ନାମକୁ ସାର୍ଥକ କରିବା ପାଇଁ ଚନ୍ଦ୍ରଙ୍କ ଭଳି ଶୀତଳ ଶ୍ରୀ ଗଣେଶ ଭକ୍ତିର ଶୀତଳତାରେ ଲୀନ ହୋଇଗଲା। ଭକ୍ତଗଣ, ମୁଁ ଆପଣଙ୍କୁ ଶ୍ରୀ ଗଣେଶ ଭକ୍ତିଧାରାର ପରମ ପବିତ୍ର ଶ୍ରୀ ଅଷ୍ଟବିନାୟକଙ୍କ କଥା ଆରମ୍ଭ କରିବାକୁ ଯାଉଛି। ଅଷ୍ଟବିନାୟକ ନାମରେ ବିଖ୍ୟାତ 108 ଗଣେଶ ମନ୍ଦିର ଭାରତବର୍ଷର ମହାରାଷ୍ଟ୍ର ପ୍ରଦେଶରେ ଅବସ୍ଥିତ। କିନ୍ତୁ ନିଜର କୀର୍ତ୍ତି ଏବଂ କୃପାର ଖ୍ୟାତିରେ ସେ ସାରା ସଂସାରର ଗଣେଶ ଭକ୍ତଙ୍କ ହୃଦୟ ମନ୍ଦିରରେ ବିରାଜମାନ ରହିଛନ୍ତି।
स्वस्ति श्रीगणनायकं गजमुखं मोरेश्वरं सिद्धिदं वल्लालं मुरुडं विनायकमढं चिन्तामणिं थवेरं लेण्याद्रिं गिरिजात्मकं सुवरदं विघ्नेश्वरम् ओझरम्। ग्रामे राञ्जनसंस्थिते गणपतिं कुर्यात् सदा मङ्गलम्।
ଅଷ୍ଟବିନାୟକ ମନ୍ଦିର ମଧ୍ୟରେ ମାତା ଗୌରୀଙ୍କ ଦ୍ୱାରା ସ୍ଥାପିତ ଗିରିତ୍ମାଜ ମନ୍ଦିର ବହୁତ ପ୍ରସିଦ୍ଧ। ଶ୍ରୀ ଗଣେଶ ପୁରାଣରେ ଏ ପବିତ୍ର ସ୍ଥାନର ଉଲ୍ଲେଖ ଜିନ୍ଦାପୁର ତଥା ଲେଖନ ପର୍ବତ ନାମରେ କରାଯାଇଛି। ଏଠାକାର ଲୋକଭାଷାରେ ଏ ପବିତ୍ର ଦୈବସ୍ଥାନକୁ ଗଣେଶ ଲେନି ନାମରେ ସମ୍ମାନ ପ୍ରଦାନ କରାଯାଏ। ସମୟର ଧାରାରେ ଯେତେବେଳେ ସତ୍ୟଯୁଗର ଚିତ୍ର ସ୍ପଷ୍ଟ ହେଉଥିଲା, ସେତେବେଳେ ଦିନେ ଗୌରୀପୁତ୍ର ଶ୍ରୀ ଗଣେଶ ନିଜର ବାଲ୍ୟସଖା ତଥା ପରମଦେବ ଶ୍ରୀ ମହାଗଣେଶଙ୍କ ଅବତାର ମହୋଦର ଶ୍ରୀ ଗଣେଶଙ୍କ ସହିତ କୈଳାସ ଲୋକରେ କନ୍ଦୁକ କ୍ରୀଡ଼ାରେ ମଗ୍ନ ଥିଲେ।
ସାବଧାନ ଗୌରୀପୁତ୍ର, ମହୋଦର ଶ୍ରୀଗଣେଶ ଫିଙ୍ଗିଥିବା କନ୍ଦୁକ ଯଦି ପଡ଼ିଯାଏ ତେବେ ତୁମେ ପରାଜିତ ହେଇଯିବ।
ମହୋଦର, ଏ କନ୍ଦୁକ କ୍ରୀଡ଼ାରେ ତୁମେ ମତେ କେବେ ବି ହରାଇ ପାରିବନି। ଏ ଅଭିମାନର କାରଣ ଗୌରୀପୁତ୍ର? ଏହା ଅଭିମାନ ନୁହେଁ, ଅଭ୍ୟାସ। ଅଭ୍ୟାସ? ଅଭ୍ୟାସ କ'ଣ? କନ୍ଦୁକ ଖେଳିବାର ଅଭ୍ୟାସ। ପରମ ଦେବ ଶ୍ରୀ ମହାଗଣେଶଙ୍କର ଅନେକ ଅବତାରଙ୍କ ସାଙ୍ଗରେ କନ୍ଦୁକ ଖେଳି ମୁଁ ଏ ଖେଳରେ ଅନୁଭବୀ ହେଇସାରିଛି। ଆଉ ତୁମେ ତ ଏ ଖେଳ ନୂଆ ଖେଳୁଛ ମହୋଦର।
ଏ ଭସ୍ମର ସ୍ପର୍ଶ ମାତ୍ରକେ ଆମ ଶରୀରରେ ତୀବ୍ର ଜ୍ୱଳନ ହେଉଛି।
ଶାନ୍ତ ହୁଅ, ତୁମେମାନେ ଦେବାଧିଦେବ ମହାଦେବଙ୍କ ଗଣ। ଏମିତି ଭାବେ ଭୟଭୀତ, ହତାଶ ଏବଂ ନିରାଶ ହେବା ତୁମମାନଙ୍କ ପକ୍ଷରେ ଶୋଭା ପାଉନାହିଁ।
ଏସବୁ କଣ ହଉଛି ଶ୍ରୀ ଗଣେଶ?
ଯାହା ବି ହଉ, ଶୀଘ୍ର ତୁମ ସମ୍ମୁଖକୁ ଆସିଯିବ।
ଆମ ଶରୀର ବେଦନାରେ ପୋଡି ଯାଉଛି ଶ୍ରୀ ଗଣେଶ।
ମହୋଦର, ଶିବଗଣଙ୍କୁ ରକ୍ଷା କରିବା ଆମର କର୍ତ୍ତବ୍ୟ, କିନ୍ତୁ ରକ୍ଷା କରିବା ପୂର୍ବରୁ ସେମାନଙ୍କୁ ନିଜ ଭୁଲର ଆଭାସ ଅବଶ୍ୟ କରାଇବା ଉଚିତ।
ଭୁଲ? କେମିତିକା ଭୁଲ ମଙ୍ଗଳମୂର୍ତ୍ତି?
କନ୍ଦୁକ ଖେଳ ମୋର ଆଉ ମହୋଦରଙ୍କ ମଧ୍ୟରେ ହେଉଥିଲା। ଖେଳରେ ପ୍ରତିଦ୍ୱନ୍ଦ୍ୱୀର ମନୋବଳ ହ୍ରାସ କରିବା ନିମନ୍ତେ ବଡ଼ ବଡ଼ କଥାର ସାହାରା ନିଆଯାଇଥାଏ, କିନ୍ତୁ ତୁମେ ନ ବୁଝି ହସି ହସି ମହୋଦରଙ୍କୁ ଅପମାନିତ କରିଛ। ଏହା ସେଇ ଅପରାଧର ଦଣ୍ଡ। ଏବେ ତାଙ୍କୁ କ୍ଷମା ମାଗ।
ଆମେ ନିଜ ଭୁଲ ପାଇଁ ଅନୁତପ୍ତ ମହୋଦର ଶ୍ରୀ ଗଣେଶ।
ଆଉ ଏମିତି ଭୁଲ ହବ ନାହିଁ ମହୋଦର ଶ୍ରୀ ଗଣେଶ। ଆମକୁ କ୍ଷମା କରନ୍ତୁ ମହୋଦର ଶ୍ରୀ ଗଣେଶ।
ଆମକୁ କ୍ଷମା କରନ୍ତୁ ମହୋଦର ଶ୍ରୀ ଗଣେଶ।
ଆମକୁ କ୍ଷମା କରନ୍ତୁ ମହୋଦର ଶ୍ରୀ ଗଣେଶ।
କ୍ଷମା ମାଗିବା ପାଇଁ ଯେତେବେଳେ ହାତ ଯୋଡ଼ନ୍ତି, ମୁଣ୍ଡ ନଇଁଥାଏ, ସେତେବେଳେ ପଶ୍ଚାତାପ ଏବଂ ଗ୍ଲାନି ଦ୍ୱାରା ଭୁଲ ଏବଂ ଅଭିମାନର ଭାବନା ଧୋଇ ହେଇଯାଏ। ତୁମେମାନେ ପାପମୁକ୍ତ ହେଲ ଶିବଗଣ।
ଗୌରୀପୁତ୍ର ଏବଂ ମହୋଦର ଶ୍ରୀ ଗଣେଶଙ୍କର
ଜୟ।
ଗୌରୀପୁତ୍ର ଏବଂ ମହୋଦର ଶ୍ରୀ ଗଣେଶଙ୍କର।
ଜୟ।
ଯୁଗ ଯୁଗ ଧରି ଏହି ସ୍ଥାନରେ ଏମିତି ଭାବେ ରହି ମୁଁ କେବଳ ଜୟ ଜୟକାରର ସ୍ୱର ଶୁଣିଛି। ଏ ଜୟ ଜୟକାରକୁ ଶୁଣି ମୋ କାନ ବିନ୍ଧିଲାଣି। ବନ୍ଦ କର ଏ ଜୟ ଜୟକାର, ବନ୍ଦ କର। ଯଦି ଏବେ ମତେ ତମ ଜୟ ଜୟକାରର ଟିକେ ବି ସ୍ୱର ଶୁଭିଲା, ତେବେ ମୁଁ କ୍ରୋଧାସୁର ତମମାନଙ୍କୁ ସିଧା ଯମଲୋକକୁ ପଠାଇଦେବେ।
ଚାଲ, ପଳେଇ ଚାଲ।
ଉଠନ୍ତୁ ସ୍ୱାମୀ, ଉଠନ୍ତୁ, ନିଜର ଧ୍ୟାନକୁ ବିରାମ ଦିଅନ୍ତୁ। କେଜାଣି ଇଏ କେଉଁ ଭୟଙ୍କର ରାକ୍ଷସ କୈଳାସରେ ଆସି ପହଞ୍ଚିଛି, ଆଉ ତା ପାଇଁ କୈଳାସର ଶାନ୍ତି ଭଙ୍ଗ ହେଉଛି। ଉଠନ୍ତୁ ସ୍ୱାମୀ, ନିଜ ଧ୍ୟାନକୁ ବିରାମ ଦିଅନ୍ତୁ। କିଏ ଦୁଷ୍ଟ ରାକ୍ଷସ ଆଉ କେଉଁ ଉଦ୍ଦେଶ୍ୟରେ କୈଳାସ ଆସିଛି? ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଖି ଖୋଲନ୍ତୁ ସ୍ୱାମୀ, ଆଖି ଖୋଲନ୍ତୁ।
ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ।
ପ୍ରଣାମ ମାତା। ମାୟାବୀ ଦୁଷ୍ଟ ରାକ୍ଷସ, କହ ତୁ କିଏ ଆଉ ମାତାଙ୍କ ବିନା ଇଚ୍ଛାରେ ଏଠି କଣ ପାଇଁ ପ୍ରକଟ ହେଇଛୁ?
ମୁଁ କିଏ ସେ କଥା କହିବାକୁ ମୁଁ ବାଧ୍ୟ ନୁହେଁ। ନିଜ ପରିଚୟ ଦେବା ମୋ ଇଚ୍ଛା ଉପରେ ନିର୍ଭର କରୁଛି।
ପରିଚୟ ନଦେଲେ ତୋର ଅସ୍ତିତ୍ୱ ଶୂନ୍ୟ ହେଇଯିବ ଦୁଷ୍ଟ। ତୁ ରହିଥାଇ ବି ରହିବୁନି, ଦୃଶ୍ୟ ହୋଇଥାଇ ବି ଦୃଶ୍ୟ ହବୁନି।
ରହିଥାଇ ବି ରହିବିନି, ଦୃଶ୍ୟ ହେଇବି ଦୃଶ୍ୟ ହେବିନି, ଇଏ କେମିତିକା କଥା?
କଥା ତ ସେମିତି ହେଇଛି ଯେମିତି ତୁ ଶୁଣିଲୁ ଦୁଷ୍ଟ। ଶୀଘ୍ର ନିଜର ପରିଚୟ ଦେଇଦେ, ନଚେତ ମୁଁ ତୋର ପରିଚୟ ହିଁ।
ମୋ ପରିଚୟ ଜାଣିବାକୁ ଚାହୁଁଥିବା ଗଜମୁଖ, ତୋ ମାତା ପାର୍ବତୀ ଜାଣିଛନ୍ତି ଯେ ତାଙ୍କ ତପସ୍ୟା ସମୟରେ ଭଗବାନ ଶିବ କାହାକୁ ଆଉ କାହିଁକି କ୍ରୋଧରେ ଭସ୍ମ କରିଥିଲେ। ମୁଁ ଭଗବାନ ଶିବଙ୍କ କ୍ରୋଧର ପରିଣାମରୁ ଜନ୍ମିତ କ୍ରୋଧାସୁର। ଏବେ ମୁଁ ନୂଆ ଶକ୍ତିରେ ସମ୍ପନ୍ନ ଆଉ ସୁସଜ୍ଜିତ ହେଇ ପ୍ରକଟ ହେଇଛି। ମୋ କ୍ରୋଧର ଜ୍ୱାଳାକୁ ଦେଖି ତିନି ଲୋକର ପ୍ରାଣୀ ଭୟରେ ପ୍ରକମ୍ପିତ ହୋଇ ଉଠିବେ।
ସାରା ସଂସାରକୁ ପ୍ରକମ୍ପିତ କରିବା ପାଇଁ ତୁମେ କଣ ପ୍ରକଟ ହେଇଛ?
ହଁ, ଯଦି ସଂସାର ମୋର ଦାସତ୍ୱ ସ୍ୱୀକାର କରିବ, ତେବେ ମୁଁ ତା ଉପରେ ନିଜର କୃପାର ବର୍ଷା କରିବି। କିନ୍ତୁ କିନ୍ତୁ ମୋର ବିରୋଧ କରିବା ବ୍ୟକ୍ତିକୁ ମୁଁ କଦାପି ଛାଡ଼ିବିନି। ମୁଁ ତାକୁ ମୋର କ୍ରୋଧାଗ୍ନିରେ ଭସ୍ମ କରିଦେବି। ମୁଁ ଏବେ ସାରା ସଂସାରକୁ ନିଜ ଚରଣର ଦାସ କରି ତିନି ଲୋକ ଉପରେ ଶାସନ କରିବି।
ଆରେ ଦୁଷ୍ଟ, କୈଳାସରେ ପ୍ରକଟ ହେଇ ଏମିତି ବଡ଼ ବଡ଼ ମୂର୍ଖାମିପୂର୍ଣ୍ଣ କଥା କହିବାକୁ ତୋର ସାହସ କେମିତି ହେଲା? ଯଦି ତୁ ଜୀବିତ ରହିବାକୁ ଚାହୁଁ ତେବେ ଯା, ସେଇ ଭସ୍ମରେ ବିଲୀନ ହେଇଯା ଯୋଉଠୁ ତୁ ପ୍ରକଟ ହେଇଥିଲୁ। ନଚେତ୍
ନଚେତ ତମେ ମୋର କିଛି କରିପାରିବନି ଦେବୀ ପାର୍ବତୀ। ମୁଁ ଜାଣିଛି, ଭଲ ଭାବେ ଜାଣିଛି ଯେ ଏ କୈଳାସ ଲୋକର ସ୍ୱାମୀ ଭଗବାନ ଶିବ, ଆଉ ତାଙ୍କର ବିନା ଇଚ୍ଛାରେ ଏଠି ଗୋଟିଏ ପତ୍ର ବି ହଲି ନଥାଏ।
ଆଉ ଯଦି ତାଙ୍କ ଇଚ୍ଛା ହୁଏ?
କଦାପି ନୁହେଁ ଗଜମୁଖ, ୟାଙ୍କ ଇଚ୍ଛା ମୋ ବିରୁଦ୍ଧରେ କଦାପି ହେଇନପାରେ। କାହିଁକି ନା ମୁଁ ୟାଙ୍କ କ୍ରୋଧର ପରିଣାମ। ମୁଁ ତାଙ୍କୁ ବିବଶ କରିବି ଯେ ସେ ନିଜ କ୍ରୋଧର ପ୍ରାୟଶ୍ଚିତ କରିବା ପାଇଁ ମତେ ସର୍ବଶକ୍ତି ସମ୍ପନ୍ନ ଅସୁର ହବାର ବରଦାନ ଦେବେ।
ବରଦାନ ତାକୁ ମିଳିଥାଏ ଯିଏ ବରଦାନର ଯୋଗ୍ୟ ହେଇଥାଏ। ତୋର ଔଦ୍ଧତ୍ୟ ତ ଦଣ୍ଡର ବି ଯୋଗ୍ୟ ନୁହେଁ। ଅନ୍ତିମ ଥର ଚେତାବନୀ ଦେଉଛି, ଯେଉଁଠୁ ତୁ ପ୍ରକଟ ହେଇଛୁ ସେଠିକି ଚାଲିଯା।
ନା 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 ଦେବୀ ପାର୍ବତୀ, ନା। ଏ କ୍ରୋଧାସୁର ଭଗବାନ ଶିବଙ୍କଠୁ ବରଦାନ ନ ପାଇଲା ଯାଏ କୁଆଡ଼େ ବି ଯିବନି।
ମାତା ପାର୍ବତୀଙ୍କ ଆଜ୍ଞା ଅବମାନନା କରିଥିବା ଦୁଷ୍ଟ, ଶୀଘ୍ର ମାତାଙ୍କୁ କ୍ଷମା ମାଗ। ଯଦି ବରଦାନ ଆବଶ୍ୟକ ତେବେ ଆଶୁତୋଷ ଭଗବାନ ଶିବ ଶଙ୍କରଙ୍କର ଆରାଧନା ସହିତ ତପସ୍ୟା କର।
ତୋର ସାହସ ଟିକେ ଡେରିରେ ଦେଖିଲି ଗଜମୁଖ। ଏ ଯାଏ ତ ତୁ ଶାନ୍ତ ହେଇ ରହିଥିଲୁ, ଆଉ ମୁଁ ତୋ କଥା ଯଦି ନ ମାନେ ତେବେ?
ତେବେ ମୁଁ ତୋର ଏ ମାୟାବୀ ଆକାରକୁ କ୍ଷଣ ମାତ୍ରକେ ହିଁ କ୍ଷୁଦ୍ର କରିଦଉଛି, ତୋର ମାୟାର ଶକ୍ତିକୁ କଳଙ୍କିତ କରିଦଉଛି।
ଭୋଳାନାଥ,
ଭଗବାନ ଭୋଳାନାଥ, ମାତା ପାର୍ବତୀ ଆଉ ଗୌରୀପୁତ୍ର ଶ୍ରୀ ଗଣେଶଙ୍କର
କୈଳାସପତି, ଭୋଳାନାଥ, ଭଗବାନ, ଆପଣ ଥାଉ ଥାଉ ମୋ ଉପରେ ଅନ୍ୟାୟ କାହିଁକି? ଉତ୍ତର ଦିଅନ୍ତୁ ଭଗବାନ, ଉତ୍ତର ଦିଅନ୍ତୁ। ଆଖି ଖୋଲନ୍ତୁ କୈଳାସପତି, ଆଖି ଖୋଲନ୍ତୁ, ମୋ ସହ ହେଇଥିବା ଅନ୍ୟାୟର ଅନ୍ତ କରନ୍ତୁ। କୈଳାସପତି, ଆଖି ଖୋଲନ୍ତୁ।
ଇଏ ଦୁଷ୍ଟ ମାୟାବୀ ଅସୁର ଆପଣଙ୍କ ଇଚ୍ଛା ଆଉ ବିନା ଆଜ୍ଞାରେ କୈଳାସରେ ପ୍ରକଟ ହେଇଛି। ଇଏ ମୋର ଆଦେଶ ଅବମାନନାର ଭୟଙ୍କର ପାପ କରିଛି। ୟାକୁ ନିଜର ତୃତୀୟ ନେତ୍ର ଖୋଲି ଭସ୍ମ କରିଦିଅନ୍ତୁ। ସ୍ୱାମୀ, ଇଏ ମୁହୂର୍ତ୍ତକ ପାଇଁ ବି ଜୀବିତ ରହିବାର ଅଧିକାରୀ ନୁହେଁ।
ଭୋଳାନାଥ, ୟାଙ୍କୁ ଦଣ୍ଡ ଦିଅନ୍ତୁ। ଇଏ ବାଚାଳ ଆଉ ଦୁଷ୍ଟ ପାପୀ।
ଭୋଳାନାଥ, ଇଏ କୈଳାସର ନିୟମକୁ ଭଙ୍ଗ କରିଛି, ୟାକୁ ଦଣ୍ଡ ଦିଅନ୍ତୁ ସ୍ୱାମୀ।
ମୋର କ'ଣ କରିବାର ଅଛି ଆଉ କ'ଣ ନାହିଁ ତାର ଜ୍ଞାନ ମୋର ଭଲ ଭାବରେ ଅଛି। ମୁଁ ଧ୍ୟାନରେ ରହିଥିଲେ ବି ବାରମ୍ବାର ତୁମ ପ୍ରାର୍ଥନା ଶୁଣିଛି ଦେବୀ ପାର୍ବତୀ।
ତେବେ ଆପଣ ମୋ ପ୍ରାର୍ଥନାର ଉତ୍ତର କାହିଁକି ଦେଲେନି?
ମୁଁ ସଠିକ୍ ସମୟର ଅପେକ୍ଷା କରୁଥିଲି।
ତେବେ ସେ ସମୟ କ'ଣ ହେଇଗଲା?
ନା, ସେ ସମୟ ମୋ ଇଚ୍ଛାର ପ୍ରତୀକ୍ଷା କରୁଛି।
ଆପଣଙ୍କ ଇଚ୍ଛା କ'ଣ ସ୍ୱାମୀ?
ଗୌରୀ, ମୁଁ ତୁମକୁ କିଛି ପଚାରିବାକୁ ଚାହୁଁଛି।
ଅବଶ୍ୟ।
କୈଳାସ କାହିଁକି ଏ ସଂସାରର କୌଣସି ବି ଘଟଣା ମୋର ବିନା ଇଚ୍ଛାରେ କେବେ ଘଟିପାରେ? ତୃତୀୟ ନେତ୍ରରେ ଜଣକୁ ଭସ୍ମ କରିବା ଘଟଣା ବାରମ୍ବାର ଘଟିପାରି ନଥାଏ। ମୁଁ କ୍ରୋଧାସୁରକୁ ଭସ୍ମ କରିପାରିବିନି।
ଆପଣ ଧନ୍ୟ କୈଳାସପତି, ଆଉ ଧନ୍ୟ ଆପଣଙ୍କ ନ୍ୟାୟ। ଆପଣଙ୍କ ଭଳି ନ୍ୟାୟବାନ ଏ ସଂସାରରେ ଅନ୍ୟ କେହି ବି ନାହାନ୍ତି। ଆପଣ ଜଣେଇ ଦେଲେ ଯେ ମୁଁ କ୍ରୋଧାସୁର ଆପଣଙ୍କ ଇଚ୍ଛାରୁ ପ୍ରକଟ ହେଇଛି, ଆଉ ଆପଣଙ୍କ କୃପାରୁ ହିଁ ମୁଁ ତ୍ରିଲୋକ ବିଜୟର ବରପ୍ରାପ୍ତ ହେଇଯିବି। ଶିବଶଙ୍କର, ମୋତେ ଶୀଘ୍ର ବରଦାନ ଦିଅନ୍ତୁ।
ନା, କଦାପି ନୁହେଁ। ତମେ ମୋର କୃପା ଆଉ ବରଦାନର ପାତ୍ର ନୁହଁ।
ଇଏ ଆପଣ କ'ଣ କହୁଛନ୍ତି ଶିବଶଙ୍କର? ମୁଁ ଆପଣଙ୍କ କ୍ରୋଧର ପରିଣାମ। ମୋ ଉପରେ କୃପା କରି ଆପଣ ନିଜର ପୂର୍ବ କାଳରେ କରିଥିବା କ୍ରୋଧର ପ୍ରାୟଶ୍ଚିତ କରିପାରିବେ।
ମତେ ନୀତି ଆଉ ଜ୍ଞାନର ଶିକ୍ଷା ଦେନା ମୂର୍ଖ। ପୂର୍ବ କାଳରେ ମୋର ଜନ୍ମିତ କ୍ରୋଧ ହିଁ ଲୋକହିତ ଆଉ ଜନକଲ୍ୟାଣ ଭାବନାରେ ଜଡ଼ିତ ଥିଲା। ତୋର ଏଇଥିରେ ମଙ୍ଗଳ, ତୁ କୈଳାସରୁ ଚାଲିଯା, ଯା, ଚାଲିଯା ଏଠୁ।
ନା, କଦାପି ନୁହେଁ। ମୁଁ ଆପଣଙ୍କ କୃପା ନ ପାଇଲେ ଏଠୁ କୁଆଡ଼େ ବି ଯିବିନି।
ମତେ ଆପଣଙ୍କୁ ବରଦାନ ଦେବାକୁ ପଡ଼ିବ କୈଳାସପତି। ଆପଣ ମତେ କୃପା କରିବାରୁ ବଞ୍ଚିତ କରିପାରିବେନି। ମତେ ଏବେ ଏଇକ୍ଷଣି ବରଦାନ ଦିଅନ୍ତୁ। ମତେ ତ୍ରିଲୋକପତି କରନ୍ତୁ, ମତେ ସର୍ବଶକ୍ତିମାନ କରନ୍ତୁ, ମତେ ବରଦାନ ଦିଅନ୍ତୁ, ମତେ ବରଦାନ ଦିଅନ୍ତୁ।
ଏବେ ତୁ ଆଉ କ୍ଷଣିକ ପାଇଁ ବି କୈଳାସରେ ରହିବାକୁ ଯୋଗ୍ୟ ନୁହଁ। ମୁଁ ତତେ ଏମିତି ସ୍ଥାନରେ ପହଞ୍ଚାଇବି ଯେଉଁଠି ତପସ୍ୟା କରିବା ତୋ ପାଇଁ ଅନିବାର୍ଯ୍ୟ ହୋଇପଡ଼ିବ।
ମୁଁ ଭକ୍ତଙ୍କ ଗୌରବ ଭକ୍ତି, ମୁଁ ଭକ୍ତଙ୍କ ଆସ୍ଥା ପୂଜା। ମହୋଦର ଏବଂ ଗୌରୀପୁତ୍ରଙ୍କ ମଧ୍ୟରେ କନ୍ଦୁକ କ୍ରୀଡ଼ା ଚାଲିଥିବା ଅବସରରେ କ୍ରୋଧାସୁର ଜନ୍ମ ନିଏ। ଦଣ୍ଡିତ ହେବା ପରେ ବି କ୍ରୋଧାସୁର ଦେବୀ ପାର୍ବତୀଙ୍କୁ ଉତ୍ତେଜିତ କରିବାରେ ସଫଳ ହୁଏ। ଜିଦ୍ଖୋର କ୍ରୋଧାସୁରକୁ ଶିବଶଙ୍କର ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମ ଆଡ଼କୁ ଫିଙ୍ଗି ଦିଅନ୍ତି।
ନାରାୟଣ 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 ଭଜମନ ନାରାୟଣ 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 ନାରାୟଣ। ଇଏ ଆକାଶପୁତ୍ର ନା ଅନ୍ତରୀକ୍ଷର? ଇଏ କୋଉଠୁ ଆସି କେମିତି ହଠାତ୍ ପ୍ରକଟ ହେଇଗଲା? ଇଏ କିଏ?
ପ୍ରଣାମ ଦେବର୍ଷି।
ପ୍ରଣାମ ଦେବର୍ଷି।
ପ୍ରଣାମ ଦେବର୍ଷି। ଦେବର୍ଷି, କିଏ ଏ ଅସୁର? କେଉଁଠୁ ଆସିଛି ଆଉ କୁଆଡ଼େ ଯାଉଛି?
ନାରାୟଣ ନାରାୟଣ। ଦେବରାଜ ଇନ୍ଦ୍ର, ମୋ ସାଙ୍ଗରେ ଆପଣ ବି ତ ଦେଖୁଛନ୍ତି, ଆକାଶରୁ ଆସିଥିବା ଏ ଅସୁର ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମ ପାଖରେ ପହଞ୍ଚି ସାରିଛି।
ଆକାଶରୁ? ଆକାଶରୁ କେମିତି ଜଣେ ଆସିପାରିବ?
ନାରାୟଣ ନାରାୟଣ। ପବନ ଦେବ, ଆପଣ ତ ସମଗ୍ର ସଂସାରରେ ବିଚରଣ କରିଥାନ୍ତି, ଭଲା ଆପଣଙ୍କ ବୁଦ୍ଧିରେ ବିରାମ କେମିତି ଲାଗିଗଲା? ଆପଣ ଏତିକି ବି ଦେଖିପାରିଲେନି ଯେ ଆକାଶର ଏ ଦିଗ କୈଳାସ ଆଡ଼କୁ ଯାଉଛି?
ଅର୍ଥାତ୍?
ଅର୍ଥାତ୍ ଏଇଆ ପବନ ଦେବ, ଏ ଅସୁରକୁ କୈଳାସ ଆଡୁ ହିଁ ଆକାଶକୁ ଠେଲି ଦିଆଯାଇଥିଲା।
ହେଲେ କୈଳାସରୁ ଠେଲିବାର କିଛି ନା କିଛି କାରଣ ତ ଥିବ ଦେବର୍ଷି।
ଇଏ କ'ଣ କୈଳାସ ଉପରେ ଆକ୍ରମଣର ଦୁଃସାହସ କରିଥିଲା ଦେବର୍ଷି?
ଯଦି ଏମିତି କଥା ଦେବର୍ଷି, ତେବେ ସେ ଭୁଲ ପାଇଁ ୟାକୁ ସମାପ୍ତ କରିଦେବା ଉଚିତ। କାହିଁକି ନା କୈଳାସରେ ତ ଭୋଳାନାଥ, ମାତା ପାର୍ବତୀ ଆଉ ଶ୍ରୀ ଗଣେଶ ଅଛନ୍ତି। ସେମାନେ ୟାକୁ ଜୀବନଦାନ କେମିତି ଦେଲେ?
ଦେବରାଜ ଇନ୍ଦ୍ର, ଏ ସମସ୍ତ ପ୍ରଶ୍ନ ଆପଣ କୈଳାସକୁ ଯାଇ ତାଙ୍କୁ କାହିଁ ପଚାରୁନାହାନ୍ତି? ନାରାୟଣ ନାରାୟଣ। ମୁଁ ତ ଶିବଶଙ୍କରଙ୍କର ଏ ଲୀଳା ଦେଖି ନିଜେ ବି ଚକିତ ହେଉଛି।
ଚକିତ ହେବାରେ ସମୟ ନଷ୍ଟ ନ କରି ଆପଣ ଶୀଘ୍ର କୈଳାସ ଯାଇ ଖବର ନିଅନ୍ତୁ। ଏ ଦୁଷ୍ଟ ଆଉ ସ୍ୱର୍ଗ ପାଇଁ କୌଣସି ସଙ୍କଟର କାରଣ ହେବନି ତ?
ନାରାୟଣ ନାରାୟଣ। ବରୁଣ ଦେବ, ଟିକେ ମତେ ସ୍ପଷ୍ଟ କରି କୁହନ୍ତୁ ତ, ଆପଣ ମତେ ଆଦେଶ ଦେଉଛନ୍ତି ନା ପ୍ରାର୍ଥନା କରୁଛନ୍ତି?
ଦେବର୍ଷି, ମୁଁ ତ କେବଳ କଥା କହୁଛି।
ବରୁଣ ଦେବ, ଏ ମୁହୂର୍ତ୍ତରେ ମୁଁ ଆପଣଙ୍କର କୌଣସି କଥାର ଉତ୍ତର ଦେବାକୁ ଚାହୁଁନି। ଜୟ ଶଙ୍କର ସଦାଶିବ। ନାରାୟଣ ନାରାୟଣ।
ଆପଣ ମୋ ପ୍ରାର୍ଥନାକୁ ଉପେକ୍ଷା କରି ଉଚିତ କଲେନି ସ୍ୱାମୀ। ଆପଣ ଯେମିତି ନିଜର ତୃତୀୟ ନେତ୍ର ଖୋଲି କାମଦେବକୁ ଭସ୍ମ କରିଥିଲେ, ସେହିପରି କ୍ରୋଧାସୁରକୁ ବି ଭସ୍ମ କରିଦେବାର ଥିଲା। ଭସ୍ମରୁ ଜନ୍ମ ହୋଇଥିବା କ୍ରୋଧାସୁର ଭସ୍ମ ହେଇଯାଇଥିଲେ ଏଥିରେ ସଂସାରର ସଙ୍କଟ ବି ଟଳି ଯାଇଥାନ୍ତା।
ମହାଦେବ, ଆପଣଙ୍କ ଆଜ୍ଞା ବିନା ଆମେ କ୍ରୋଧାସୁର ବିରୁଦ୍ଧରେ ବଳ ପ୍ରୟୋଗ କଲୁ ନାହିଁ। ନହେଲେ ମୁଁ ମହାସୁର ସଦୃଶ ତାକୁ ଗିଳି ଦେଇ ନିଜର କ୍ଷୁଧା ମେଣ୍ଟେଇଥାନ୍ତି। ମାତାଙ୍କ ଇଚ୍ଛାକୁ ସମ୍ମାନ ନ ଜଣେଇ ଆପଣ ଠିକ୍ କରିନାହାନ୍ତି ମହାଦେବ। ଆମେ ପରମ ଦେବଶ୍ରୀ ମହାଗଣେଶଙ୍କ ଇଚ୍ଛା ଏବଂ ଆପଣଙ୍କ ଆଜ୍ଞା ବିନା କୌଣସି କାମ କରିବାକୁ ଚାହିଁଲୁନି। କୃପା କରି ମାତା ପାର୍ବତୀଙ୍କ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ସେ ଦୁଷ୍ଟ କ୍ରୋଧାସୁରକୁ ସମାପ୍ତ କରନ୍ତୁ।
ସେ ହତଭାଗ୍ୟ କ୍ରୋଧାସୁର ଉପରେ ତୁମ ସମସ୍ତଙ୍କ ରୋଷ ବ୍ୟର୍ଥ ଅଟେ।
ମୋ ଆଜ୍ଞାକୁ ଉପେକ୍ଷା କରିଥିବା ଦୁଷ୍ଟ ଉପରେ ରୋଷ କରିବା ବ୍ୟର୍ଥ କେମିତି ହେଇପାରେ ସ୍ୱାମୀ? ତା ପ୍ରତି ଆପଣଙ୍କର ସ୍ନେହର କାରଣ କ'ଣ?
ସିଏ ବି ଏକ ଜୀବ, ତାକୁ ବି ବଞ୍ଚିବାର ସୁଯୋଗ ମିଳିବା ଉଚିତ।
ଏମିତି ଦୁଷ୍ଟକୁ ସୁଯୋଗ ଦେବା ଉଚିତ ନୁହେଁ ସ୍ୱାମୀ।
ଦୁଷ୍ଟାମିର ପ୍ରାୟଶ୍ଚିତ କରିବା ନିମନ୍ତେ ତାକୁ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମକୁ ପଠାଯାଇ ସାରିଛି। ଦୈତ୍ୟଗୁରୁଙ୍କ ସାନ୍ନିଧ୍ୟ ଆଉ ସମ୍ପର୍କ ତା ଭିତରେ ଭକ୍ତିର ସଞ୍ଚାର କରିବ।
ଯିଏ ମୋ ଆଜ୍ଞାକୁ ଉପେକ୍ଷା କଲା, ସଂସାରର ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କୁ ଗଜମୁଖ କହି ଅପମାନିତ କରିବାକୁ ପ୍ରୟାସ କଲା, ତାର ପୁଣି ଭକ୍ତି ଆଉ ତପସ୍ୟାରେ କି ଅଧିକାର ଅଛି? ଆପଣଙ୍କୁ ତାକୁ ଦଣ୍ଡିତ କରିବାକୁ ହବ ସ୍ୱାମୀ।
କ୍ରୋଧ ପରିତ୍ୟାଗ କର ଦେବୀ। କ୍ରୋଧାସୁର ଏବେ ଆଉ କୈଳାସରେ ନାହିଁ।
ନାଇଁ ତ ଆସି ପହଞ୍ଚିଯିବ। ଏକଥା ତ ଆପଣ କହିଛନ୍ତି ପିତାଶ୍ରୀ, ଯେ ଭୁଲ ଆଉ ପାପର ଦଣ୍ଡ ନ ମିଳିବା ଦ୍ୱାରା ଜଣେ ଜ୍ୱାଳାମୁଖୀ ସଦୃଶ ବିଧ୍ୱଂସକ ହେଇଯାଇଥାଏ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ତମେମାନେ ସବୁ କ'ଣ କୈଳାସରେ ରହି ମୋ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବାର ନିଷ୍ପତ୍ତି ନେଇସାରିଛ?
କଦାପି ନୁହଁ ପିତାଶ୍ରୀ, ଆମେ ତ କେବଳ ମାତା ପାର୍ବତୀଙ୍କ ଇଚ୍ଛାକୁ ସମ୍ମାନ ଦେବାକୁ ଚାହୁଁଛୁ। କୃପା କରି ମାତାଙ୍କ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଏ ଦୁଷ୍ଟକୁ ଆପଣଙ୍କ ତୃତୀୟ ନେତ୍ର ଖୋଲି ଭସ୍ମ କରନ୍ତୁ। ଯଦି ଇଏ ଜୀବିତ ରହେ ତେବେ ସଂସାର ଏବଂ ସଂସାରବାସୀଙ୍କ ନିମନ୍ତେ ମହାସଙ୍କଟର କାରଣ ହେଇଯିବ। ୟାକୁ ଭସ୍ମ କରନ୍ତୁ ପିତାଶ୍ରୀ।
ସ୍ୱାମୀ, ମୋ ପୁତ୍ରମାନେ ମୋତେ ସମ୍ମାନ ଦେବାକୁ ଯାଇ କ୍ରୋଧାସୁରକୁ ପୁନଶ୍ଚ ଏଠାରେ ଉପସ୍ଥିତ କରାଇଛନ୍ତି। ଆଉ ବିଳମ୍ବ କରନ୍ତୁନି ସ୍ୱାମୀ, ଏ ଦୁଷ୍ଟକୁ ଭସ୍ମ କରିଦିଅନ୍ତୁ। ଆମ ପ୍ରାର୍ଥନା ସ୍ୱୀକାର କରନ୍ତୁ ସ୍ୱାମୀ।
ମୋ ଇଚ୍ଛାର ଅପମାନ କରିବା ପରେ ତମ ଇଚ୍ଛାକୁ ସମ୍ମାନ ଦେବା ନିମନ୍ତେ ମୋତେ ବିବଶ କରିଦେବାକୁ ଚାହୁଁଛ? ଇଏ କଦାପି ହେବ ନାହିଁ ଦେବୀ ପାର୍ବତୀ। କ୍ରୋଧାସୁର ଜୀବିତ ରହିବ ଆଉ ମନୋବାଞ୍ଛିତ ବରଦାନ ପ୍ରାପ୍ତ ବି କରିବ। ଯାଅ କ୍ରୋଧାସୁର ଯାଅ, ଶୁକ୍ରାଚାର୍ଯ୍ୟାଶ୍ରମକୁ ଯାଅ। ସେଠାରେ ମୋର ଆରାଧକ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କଠାରୁ ମାର୍ଗଦର୍ଶନ ପ୍ରାପ୍ତ କର।
ଆପଣଙ୍କ ଦ୍ୱାରା ମୋ ଇଚ୍ଛାର ଘୋର ଅପମାନ ହେଲା ସ୍ୱାମୀ। ଆପଣ ମୋର ଆଉ ମୋ ପୁତ୍ରମାନଙ୍କ ଅନୁରୋଧକୁ ନିଷ୍ଠୁର ଭାବେ ଅଗ୍ରାହ୍ୟ କଲେ। ଏବେ ଆପଣ କୁହନ୍ତୁ, ଏପରି ନିର୍ଦ୍ଦୟ ନିଷ୍ଠୁର ବାତାବରଣରେ ଆମର ଏଠି ରହିବାର ଉଦ୍ଦେଶ୍ୟ କ'ଣ? ଯେବେ ଆପଣ ଆମ ଇଚ୍ଛାକୁ ଉପେକ୍ଷା କଲେ, ଆମକୁ ବି ତ୍ୟାଗ କରିଦିଅନ୍ତୁ। ଏବେ କୈଳାସରେ ଆଉ ଆପଣଙ୍କର ଆମଠାରେ କୌଣସି ଆବଶ୍ୟକତା ନାହିଁ ସ୍ୱାମୀ। ଆମକୁ ଏବେ ଯିବାକୁ ଆଜ୍ଞା ଦିଅନ୍ତୁ। ଆମେ ଏଠି ମୁହୂର୍ତ୍ତେ ବି ରହିବାକୁ ଚାହୁଁନୁ।
ଯେଉଁ ବ୍ୟକ୍ତି ଏଠାରେ ରହିବାକୁ ଚାହୁଁନି ତାକୁ ମୁଁ ବଳପୂର୍ବକ ରୋକିବାକୁ ବି ଚାହିଁବିନି। ଦେବୀ ପାର୍ବତୀ, ମୁଁ ତୁମ ଅନୁଚିତ ଇଚ୍ଛାର ସମ୍ମାନ କରିନାହିଁ, କିନ୍ତୁ ମୁଁ ତୁମ ଉଚିତ ଇଚ୍ଛାର ସମ୍ମାନ ଅବଶ୍ୟ କରିବି। ଯଦି ତୁମେ ଯିବାକୁ ଚାହୁଁଛ, ମୁଁ ତୁମକୁ ପ୍ରତିରୋଧ କରିବିନି। ନିଜର ଇଚ୍ଛା ପାଳନ କରିବା ପାଇଁ ତମେ ସ୍ୱାଧୀନ।
ଆପଣ ଏତେ ନିର୍ମମ, ନିଷ୍ଠୁର ଆଉ କଠୋର ହେଇଥିବେ, ଏହାର କଳ୍ପନା ତ ମୁଁ ସ୍ୱପ୍ନରେ ବି କରିନଥିଲି। ମୁଁ ଆପଣଙ୍କୁ ମୋ ତପସ୍ୟାରେ ପ୍ରସନ୍ନ କରି ପ୍ରାପ୍ତ କରିଥିଲି। ଆପଣ ମୋତେ ବିଧିପୂର୍ବକ ସମସ୍ତ ଦେବତା ଆଉ ଶିବ ଶକ୍ତିଙ୍କ ସମ୍ମୁଖରେ ନିଜ ପତ୍ନୀ ରୂପେ ସ୍ୱୀକାର କରିଥିଲେ। ମତେ ନିଜର ଅର୍ଦ୍ଧାଙ୍ଗିନୀ କରିଥିଲେ। ଏବେ ଏମିତି ଅପମାନିତ କରି କୈଳାସରୁ ଯିବାକୁ କହିବା କଣ ନ୍ୟାୟସଙ୍ଗତ ସ୍ୱାମୀ?
ନ୍ୟାୟର ଦ୍ୱାହି ଦିଅନି ଦେବୀ ପାର୍ବତୀ। ମୁଁ ତୁମକୁ କୈଳାସରୁ ଯିବାକୁ ଆଜ୍ଞା ଦେଇନାହିଁ। ଯଦି ତମେ ନିଜେ ଯିବାକୁ ଚାହୁଁଛ, ତେବେ ମୁଁ କ'ଣ କରିପାରିବି? ମୁଁ ପୂର୍ବରୁ କହିଛି ଆଉ ପୁଣି ଥରେ କହୁଛି, ତମେ ନିଜର ଇଚ୍ଛା ପାଳନ କରିବା ପାଇଁ ସ୍ୱାଧୀନ। ଏ ବିଷୟରେ ମୁଁ ଆଉ ଗୋଟିଏ ବି ଶବ୍ଦ ଶୁଣିବାକୁ ଚାହୁଁନି।
ଗୌରୀପୁତ୍ର ମହୋଦର, ଏ ଘୋର ଅପମାନ ପରେ ଆମର ଏଠି ରହିବା ଲଜ୍ଜାଜନକ। ଚାଲ, ତୁମେ ଦୁଇ ଭାଇ ମୋ ସାଙ୍ଗେ ଚାଲ।
ନା ମାତା ନା, ଆପଣ କ୍ରୋଧ ତ୍ୟାଗ କରନ୍ତୁ ଆଉ ଆମକୁ ଛାଡ଼ି ଯାଆନ୍ତୁନି ମାତା।
ମାତା, ଯଦି ଆପଣ ଆମକୁ ଛାଡ଼ି ଚାଲିଯିବେ ତେବେ ଆମର କଣ ହବ ମାତା? ନାଇଁ ମାତା, ଆମକୁ ଛାଡ଼ି ଯାଆନ୍ତୁନି, ଆମକୁ ଛାଡ଼ି ଯାଆନ୍ତୁନି ମାତା, ଆମକୁ ଛାଡ଼ି ଯାଆନ୍ତୁନି ମାତା। କ୍ରୋଧ ତ୍ୟାଗ କରନ୍ତୁ ମାତା, ଯାଆନ୍ତୁନି ମାତା, ଯାଆନ୍ତୁନି।
କ୍ଷମା କରନ୍ତୁ ମାତା, ପିତାଶ୍ରୀଙ୍କ ଆଜ୍ଞା ପ୍ରାପ୍ତ ନ କରି ଆମର ଏଠାରୁ ଯିବା ଉଚିତ ହେବ ନାହିଁ। ଯଦି ଆମେ ବି ତୁମ ସହ ଏଠୁ ଚାଲିଯାଉ ତେବେ ପିତାଶ୍ରୀଙ୍କୁ ଦୁଃଖ ହେବ। ଆମେ ତୁମକୁ ବି ସେଇ ଅନୁରୋଧ କରୁଛୁ ମାତା, ଯେ କ୍ରୋଧ ତ୍ୟାଗ କରି କୈଳାସରୁ ଯିବାର ବିଚାର।
ଅସମ୍ଭବ। ମୁଁ କୈଳାସକୁ ତ୍ୟାଗ କରିବାର ବିଚାର କଦାପି ତ୍ୟାଗ କରିପାରିବିନି।
ମାତା, ପିତାଶ୍ରୀ ଶିବଶଙ୍କର ମହାଦେବ, ତାଙ୍କ କଥାକୁ ଖରାପ ଭାବନ୍ତୁନି। ହଁ ମାତା, ଯାହା ହେଲା ତାକୁ ଭୁଲିଯାଅ।
ଅର୍ଥାତ୍ ତୁମେ ନିଜ ମାତାଙ୍କୁ ତ୍ୟାଗ କରିବାକୁ ଚାହୁଁଛ? ଠିକ ଅଛି, ଯଦି ପତିଙ୍କୁ ଶୁଣିଲିନି ପୁତ୍ରଙ୍କୁ କାହିଁକି ଶୁଣିବି? ମୁଁ ତୁମ ଦୁହିଁଙ୍କୁ କିଛି କହିବିନି, ଏକୁଟିଆ ଚାଲିଯିବି।
ଯାଅନି ମାତା, ଯାଅନି, ନିଜ କ୍ରୋଧକୁ ତ୍ୟାଗ କର ମାତା। ଯାଅନି ମାତା, ଯାଅନି, ନିଜ କ୍ରୋଧକୁ ତ୍ୟାଗ କର। ଯାଅନି ମାତା, ଯାଅନି, ନିଜ କ୍ରୋଧକୁ ତ୍ୟାଗ କର ମାତା। ଯାଅନି ମାତା, ଯାଅନି, ନିଜ କ୍ରୋଧକୁ ତ୍ୟାଗ କର ମାତା। ଏହା ଠିକ ହେଲାନି ଗୌରୀପୁତ୍ର, ଆମେ ବି ମାତା ପାର୍ବତୀଙ୍କ ସାଙ୍ଗରେ ଯିବାର ଥିଲା। ଏଠି କୈଳାସରେ ଅପମାନିତ ହେଇ ରହିବାର ଉଦ୍ଦେଶ୍ୟ କଣ? ମୁଁ ତୁମ ଭାବନାକୁ ବୁଝିପାରୁଛି ମହୋଦର, କିନ୍ତୁ ପରମ ଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ଆଉ ପିତାଶ୍ରୀ ମହାଦେବଙ୍କ ଆଜ୍ଞା ପାଳନ କରିବା ସହିତ ଆମକୁ ପିତା ଆଉ ପୁତ୍ରର ମର୍ଯ୍ୟାଦା ରଖିବାକୁ ପଡ଼ିବ।
କ୍ରୋଧାସୁର, ଭଗବାନ ଶିବ ନିଜ ଇଚ୍ଛାରେ ତୁମକୁ ମୋ ପାଖକୁ ପଠେଇଛନ୍ତି। ସେ ତୁମକୁ ଜୀବନ ଦାନ ଆଉ ଅଭୟ ଦେଇ ବରଦାନ ଦେବାର ସଂକେତ ବି ଦେଇଛନ୍ତି। ସେଥିପାଇଁ ମୋ ସହିତ ଏଠି ବସି ଆସ୍ଥାପୂର୍ବକ ଶିବ ଆରାଧନା ଆରମ୍ଭ କର।
ଯଥା ଆଜ୍ଞା ଗୁରୁଦେବ। ଦୈତ୍ୟ ଗୁରୁ, କୃପା କରି କୁହନ୍ତୁ, ଶିବ ଆରାଧନାରୁ କଣ ମତେ ତ୍ରିଲୋକ ବିଜୟୀ ଆଉ ସର୍ବଶକ୍ତିମାନ ହବାର ବରଦାନ ମିଳିବ?
ଅବଶ୍ୟ, ଅବଶ୍ୟ ମିଳିବ। ମୋ ବଚନରେ ସନ୍ଦେହ କରନି ବତ୍ସ। ଏବେ କ୍ଷଣଟିଏ ବ୍ୟର୍ଥ ନ କରି ନିଜ ଜୀବନକୁ ଶିବ ଚରଣରେ ସମର୍ପଣ କରିଦିଅ।
ଯଥା ଆଜ୍ଞା ଗୁରୁଦେବ।
ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ମୋ ଆଶଙ୍କା ସତ୍ୟ ନିଶ୍ଚିତ ହେବ। ବରଦାନ ପାଇ ଏ କ୍ରୋଧାସୁର ନିଜ କ୍ରୋଧାଗ୍ନିରେ ସଂସାରକୁ ଭସ୍ମ କରିଦେବ। କିନ୍ତୁ ମୁଁ ଏ ଅନୁଚିତ କାର୍ଯ୍ୟ ହେବାକୁ ଦେବିନି। ଏ ଅନାଚାରକୁ ରୋକିବା ପାଇଁ ମୁଁ ନିଜ ଶକ୍ତିର ପ୍ରୟୋଗ କରିବି।
ନାରାୟଣ ନାରାୟଣ, ଜୟ ମାତାଙ୍କର। ପ୍ରଣାମ ମାତା ପାର୍ବତୀ। ମାତା, ଆପଣ କଣ ନିଜ ପରମ ଭକ୍ତ ନାରଦ ଉପରେ ଅପ୍ରସନ୍ନ? ମାତା, ମୁଁ ଆପଣଙ୍କୁ ରୁଷ୍ଟ କରିବାକୁ ଚାହୁଁନି। ଆପଣ କୃପା କରି ମୋତେ କେବଳ ଏତିକି କୁହନ୍ତୁ ଯେ ଆପଣ କୈଳାସରୁ ବାହାରି ଆସି କେଉଁଆଡ଼େ ଯାଉଛନ୍ତି? ମୁଁ ବୁଝିଗଲି ମାତା, ଆପଣ ମୋ ଉପରେ ଏଇଥିପାଇଁ ରୁଷ୍ଟ ନା ଯେ ମୁଁ ଦୀର୍ଘ ଦିନ ଧରି କୈଳାସକୁ ଆସି ଆପଣଙ୍କଠୁ ଆଶୀର୍ବାଦ ନେଇନାହିଁ। ମାତା, ମୁଁ ବିବଶ ଥିଲି। ମୁଁ ପରମ ପୂଜ୍ୟ ବ୍ରହ୍ମଦେବଙ୍କ ଚରଣରେ ତପସ୍ୟାରେ ମଗ୍ନ ଥିଲି। ତ୍ରିଦେବଙ୍କର ଏହା ହିଁ ଇଚ୍ଛା ଥିଲା ମାତା, ଯେ ମୁଁ ଏଣେ ତେଣେ ବୁଲିବା ଛାଡ଼ିଦେଇ ବ୍ରହ୍ମଲୋକରେ ତପସ୍ୟା କରି ବ୍ରହ୍ମଜ୍ଞାନ ପ୍ରାପ୍ତ ହୁଏ।
ତପସ୍ୟା କରିବି ତୁମର ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇନି ନାରଦ। ଯଦି ହେଇଥାନ୍ତା ତେବେ ତୁମ ପ୍ରଶ୍ନ ଆଉ ଜିଜ୍ଞାସାର ସ୍ୱଭାବ ଉପରେ ବିରାମ ଲାଗିଯାଇଥାନ୍ତା।
ନାରାୟଣ ନାରାୟଣ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ନାରାୟଣ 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 ନାରାୟଣ। ଓଁ ଗଣେଶାୟ ନମଃ।
ଆମର ଏ ଆଶ୍ରମ ଧନ୍ୟ ହେଲା ଦେବର୍ଷି। ଏତେ ଯୁଗ ପରେ ଆପଣଙ୍କର ଦର୍ଶନ ମିଳିଲା।
ନାରାୟଣ ନାରାୟଣ। ମହର୍ଷି, କେତେ ଭାଗ୍ୟଶାଳୀ ମୁଁ ଯେ ମୁଁ ଶ୍ରୀଗଣେଶଙ୍କ ବନ୍ଦନାର ଶୁଭ ଅବସରରେ ଉପସ୍ଥିତ ହେବାର ସୁଯୋଗ ପ୍ରାପ୍ତ ହୋଇଛି। ଆପଣ ଗଣେଶ ପୁରାଣ ଲେଖନରେ ବ୍ୟସ୍ତ ଅଛନ୍ତି, ଏକଥା ମୋତେ ପରମପିତା ବ୍ରହ୍ମାଙ୍କଠୁ ଜ୍ଞାତ ହୋଇସାରିଛି ମହର୍ଷି। କିନ୍ତୁ ମୋର ଗୋଟିଏ ଜିଜ୍ଞାସା ଅଛି।
ଜିଜ୍ଞାସା ତ ଆପଣଙ୍କ ସ୍ୱଭାବ ଦେବର୍ଷି, କୁହନ୍ତୁ କି ଜିଜ୍ଞାସା?
ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ମହର୍ଷି ଯେ ଆପଣ ଶ୍ରୀ ମହାଗଣେଶଙ୍କର କେଉଁ କେଉଁ ଅବତାରର ପବିତ୍ର କଥା ଲେଖନ ଶ୍ରୀ ଗଣେଶ ପୁରାଣରେ କରିସାରିଲେଣି। ମୁଁ ସେସବୁ କଥାକୁ ଶୁଣିବାକୁ ବ୍ୟଗ୍ର ମହର୍ଷି।
ଆପଣ ତ ଜାଣନ୍ତି ଦେବର୍ଷି, ତ୍ରିଦେବଙ୍କ କୃପା ଓ ଆଶୀର୍ବାଦରୁ ମୋ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତର ନିଜର ଦିବ୍ୟ ଦୃଷ୍ଟିରେ ପ୍ରତ୍ୟକ୍ଷ ଦେଖିପାରୁଛି। ଆଉ ଯାହା ମୁଁ ଦେଖିଥାଏ ସେହି ଅନୁସାରେ ମୁଁ ଲେଖନୀ ଲେଖିଥାଏ। ଏହି ମୁହୂର୍ତ୍ତରେ ମୁଁ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶଙ୍କର ପରମ ପାବନ ଅଷ୍ଟବିନାୟକଙ୍କ ତୀର୍ଥର କଥା ଉଲ୍ଲେଖ କରୁଛି।
ଅଷ୍ଟବିନାୟକ, ଜୟ ଜୟ ଶ୍ରୀ ଗଣେଶ। ଅଷ୍ଟବିନାୟକ ତୀର୍ଥ କଥା ସବୁ ତାଙ୍କ ଅବତାର ଠାରୁ ଅଧିକ ଚମତ୍କାରୀ ଆଉ ରୋଚକ ହେବ ନା ମହର୍ଷି?
ଆପଣଙ୍କ ଅନୁମାନ ସତ୍ୟ ଦେବର୍ଷି। ଏହି କଥାରେ ଭକ୍ତି, ଆସ୍ଥା ଆଉ ଚମତ୍କାରର ସମନ୍ୱୟ ରହିଛି। ଆଉ ଶ୍ରୀଗଣେଶଙ୍କ କୃପାରୁ ଏହି କଥାର ଲେଖନ କାର୍ଯ୍ୟ ଶୀଘ୍ର ହିଁ ପୂର୍ଣ୍ଣ ହୋଇଯିବ। ତାପରେ ଆପଣ ଅବଶ୍ୟ ଏହି ଦିବ୍ୟ ପୁଣ୍ୟ ପ୍ରଦାନକାରୀ ପବିତ୍ର କଥା ଶ୍ରବଣ କରି ଆପଣଙ୍କ ଜୀବନ ଧନ୍ୟ କରିବେ। ଆପଣ କେଉଁ ଭାବନାରେ ପଡ଼ିଗଲେ ଦେବର୍ଷି?
ମହର୍ଷି, ଏଠିକି ଆସିବା ପୂର୍ବରୁ ଆକାଶରେ ମୋର ସାକ୍ଷାତ ଜଗଦମ୍ବା ମାତା ପାର୍ବତୀଙ୍କ ସହ ହେଲା। ମୁଁ ତାଙ୍କ ବ୍ୟବହାରରେ ଚକିତ ହେଲି। ମୋର ଅନେକ ପ୍ରଶ୍ନର ଉତ୍ତର ସେ ତାଙ୍କ ନୀରବତାରେ ଦେଲେ। ଏମିତି ଲାଗୁଛି କୌଣସି କଥାକୁ ନେଇ ସେ କୈଳାସ ପରିତ୍ୟାଗ କରିଛନ୍ତି।
ଦେବର୍ଷି, ମାତା ପାର୍ବତୀଙ୍କର କୈଳାସ ପରିତ୍ୟାଗ ଶ୍ରୀ ମହାଗଣେଶଙ୍କ ଇଚ୍ଛାରୁ ହିଁ ହେଇଛି।
ନାରାୟଣ ନାରାୟଣ, ଇଏ ଆପଣ କଣ କହୁଛନ୍ତି ମହର୍ଷି?
ଇଏ ଭବିଷ୍ୟତର ସଂକେତ ଦେବର୍ଷି। ମାତା ପାର୍ବତୀଙ୍କର କୈଳାସ ପରିତ୍ୟାଗର ସମ୍ବନ୍ଧ ଅଷ୍ଟବିନାୟକଙ୍କର ଏକ ମହତ୍ୱପୂର୍ଣ୍ଣ ତୀର୍ଥସ୍ଥଳୀ ସହ ଅଛି।
ନାରାୟଣ ନାରାୟଣ।